ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ପୁଣି ସ୍ୱାଗତ କରୁଛି ଆଜିର ନୂଆ ଏପିସୋଡ଼, ଦମଦାର ଭିଡ଼ିଓ ଆଉ ଦମଦାର ଗାଡ଼ିର ଷ୍ଟକ୍ ନେଇକି। ଆଜିର ଷ୍ଟକ୍ ଅଛି ଟିଏମ୍ ମୋଟର୍ସ, ଯେଉଁଟାକି ଅଛି ଆମର ପୁରୀ ବାଇପାସରେ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର 500 ମିଟର ଭିତରେ ଟିଏମ୍ ମୋଟର୍ସ ଆସିବ। ଆଉ ବହୁତ ବଢ଼ିଆ ଗାଡ଼ି ଷ୍ଟକ୍ ଅଛି, ବହୁତ ଭଲ କଣ୍ଡିସନର ଗାଡ଼ି ଷ୍ଟକ୍ ଅଛି। କ'ଣ ଗାଡ଼ି ଅଛି, କ'ଣ ନାହିଁ, ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଦେଖିଲେ ଜାଣିପାରିବେ। ତାପରେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ତ ଲେଟ୍ ନ କରି ଆରମ୍ଭ କରିବା ଆଜିର ଏପିସୋଡ଼ ଟିଏମ୍ ମୋଟରର ଷ୍ଟକ୍। ତ ଭିଉଅର୍ସ, ଆମ ପାଖରେ ବର୍ତ୍ତମାନ ସୁଶାନ୍ତ ଭାଇ ଅଛନ୍ତି ଟିଏମ୍ ମୋଟର୍ସ ତରଫରୁ। ସୁଶାନ୍ତ ଭାଇ, ନମସ୍କାର। ଆମ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଟିଏମ୍ ମୋଟର୍ସ ପାଖରେ ବର୍ତ୍ତମାନ ଗାଡ଼ି କ'ଣ ଅଛି, କ'ଣ କେତେ ଗାଡ଼ି ଷ୍ଟକ୍ ଅଛି ଆଜିର?
ଏବେ ତ ଆମ ପାଖରେ 28 ଖଣ୍ଡ ଗାଡ଼ି ଷ୍ଟକ୍ ଅଛି। ପୁରା ବଛା ବଛା ଗାଡ଼ି ସବୁ, ପୁରା ସବୁ ପ୍ରାଇଭେଟ ଗାଡ଼ି, ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ସବୁ ଆପଣଙ୍କୁ ଅଛି ଆମ ଷ୍ଟକ୍ରେ ଏବେ ଆଭେଲେବୁଲ୍। ଆପଣଙ୍କୁ ଯୋଉ ଗାଡ଼ି ଚଏସ୍, ଆପଣ ଆସିକି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆମ ଷ୍ଟକ୍ରେ ଅଛି।
ତ ଆଜି ପାଖାପାଖି ଅଲ୍ ଭେରାଇଟିଜର ଗାଡ଼ି ଆମେ ଦେଖିବା।
ସବୁ ଭେରାଇଟି ପ୍ରକାର ଗାଡ଼ି ଅଛି।
ତ ଲେଟ୍ ନ କରି ଭିଉଅର୍ସ, ଆମେ ଷ୍ଟାର୍ଟ କରିବା ଆଜିର ଯୋଉ ଭିଡ଼ିଓ ଅଛି, ତାକୁ ଷ୍ଟାର୍ଟ କରିଦେବା ଏବଂ ଦେଖିବା କ'ଣ ସ୍ପେଶାଲ ଷ୍ଟକ୍ ଅଛି ଟିଏମ୍ ମୋଟର୍ସ। ବର୍ତ୍ତମାନ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ଏଇଟା କେବେର ସୁଶାନ୍ତ ଗାଡ଼ି ଅଛି?
ଏଇଟା ରହିବ 2018ର ଭକ୍ସୱାଗନ ପୋଲୋ, ଜିଟି ଲାଇନ୍ ଗାଡ଼ି ରହିବ। କିଲୋମିଟର ଆପଣଙ୍କର ଚାଲିଛି 45,000, ସେକେଣ୍ଡ ଓନର ଗାଡ଼ି ରହିବ। ପ୍ରାଇସ୍ ରହିବ ଆପଣଙ୍କ 6.30 ଲକ୍ଷ, ତାପରେ ଅନ୍ ଟେବୁଲ ନେଗୋସିଏସନ।
ତ ଏଇଟା ଇଏ ନେଗୋସିଏସନ ହେଇପାରିବ?
ନେଗୋସିଏସନ ଆରାମସେ।
ଓକେ, ଠିକ୍ ଅଛି। ରିଫାଇନାନ୍ସ ମଧ୍ୟ ହେଇପାରିବ?
ହେଇପାରିବ।
ତ ସେକେଣ୍ଡ ଗାଡ଼ି କ'ଣଟା ଅଛି ଆମ ପାଖରେ?
ସେକେଣ୍ଡ ଗାଡ଼ି ଆପଣଙ୍କର ରହିବ ଏଇଟା ରେନଲ୍ଟ କ୍ୱିଡ୍ ରହିବ, RXT 1.0, 1000 CC ବାଲା ଇଞ୍ଜିନ୍ ରହିବ। ଫାଷ୍ଟ ଓନରରେ ଗାଡ଼ି ରହିବ। ମାତ୍ର ଜେନ୍ୟୁନ୍ ଆପଣଙ୍କର 38,000 ରନିଂ ଅଛି। ଅଟୋମେଟିକ୍ ଭେରିଆଣ୍ଟରେ ଗାଡ଼ି ରହିବ। ପେଟ୍ରୋଲ ଭର୍ସନରେ ଗାଡ଼ି ରହିବ। ପ୍ରାଇସ୍ ରହିବ 3,50,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଅଛି, ରିଫାଇନାନ୍ସ ମଧ୍ୟ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
ଓକେ, ତ ନେକ୍ସଟ ଗାଡ଼ି ଅଛି ପୁଣି ଆଉ ଗୋଟେ ରେନଲ୍ଟ କ୍ୱିଡ୍ ଆମ ସାମ୍ନାରେ।
ସେଇଟା ରହିଥିଲା ଆପଣଙ୍କର RXT 1.0। ଏଇଟା ଆପଣଙ୍କର ରହିବ କ୍ଲାଇମ୍ବର RXT 1.0, 2018 ଗାଡ଼ି ରହିବ। ଏଇଟା ମାନୁଆଲ ଟ୍ରାନ୍ସମିଶନ ଗାଡ଼ି ରହିବ। ଗାଡ଼ି ଫାଷ୍ଟ ଓନର ରହିବ। ଗାଡ଼ି ଆପଣଙ୍କର ମାତ୍ର ଜେନ୍ୟୁନ୍ ରନିଂ ଅଛି 45,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରହିବ 3,80,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଅଛି। ତାପରେ ଆମ ପାଖରେ ଅଛି ହୁଣ୍ଡାଇ ଗ୍ରାଣ୍ଡ i10, ଗୋଟେ ମେରୁନ୍ କଲରର ଅଛି। ଏଇଟା କେବେର ଗାଡ଼ି ଅଛି?
ଏଇଟା ରହିବ ହୁଣ୍ଡାଇ ଗ୍ରାଣ୍ଡ i10 ଆସ୍ତା, ଆସ୍ତା ଅପସନାଲ ରହିବ ଏଇଟା।
ଆସ୍ତା ମାନେ ଏଇଟା ଟପ୍ ମଡେଲ ଅଛି?
ପୁରା ଟପ୍ ମଡେଲ। ଆପଣଙ୍କର ସବୁ ଫିଚର୍ସ ଆପଣ ଆ ଦେହରେ ପାଇବେ। ପୁସ୍ ବଟନ୍ ଠୁ ଆରମ୍ଭ କରି ଆଲୟ ହ୍ୱିଲ୍, ବ୍ୟାକ୍ ସେନ୍ସର, ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁ ପାଇଯିବେ ଆ ଦେହରେ। ଗାଡ଼ି ଫାଷ୍ଟ ଓନର ରହିବ, 2015 ରହିବ ଗାଡ଼ି। ଗାଡ଼ି ଜଣେ ଆଡଭୋକେଟଙ୍କ ଗାଡ଼ି। ମାତ୍ର ଜେନ୍ୟୁନ୍ ରନିଂ ଅଛି, 49,000 କିଲୋମିଟର ରନିଂ ଅଛି। ଗାଡ଼ିର ପ୍ରାଇସିଂ ରହିବ 4,20,000, ତାପରେ ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ନେଗୋସିଏସନ।
ଓକେ, ତ ଆମ ପାଖରେ ନେକ୍ସଟ ଗାଡ଼ି ହେଉଛି ଆମର ସୁଇଫ୍ଟ। ଏଇଟା କେବେର ଗାଡ଼ି ଅଛି?
ମାରୁତି ସୁଜୁକି ସୁଇଫ୍ଟ VXI, 2017 ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ପେଟ୍ରୋଲ ଭର୍ସନ ଗାଡ଼ି ରହିବ, VXI।
ଆଚ୍ଛା, କେତେ କିଲୋମିଟର ଚାଲିଛି?
ଏଇଟା ଆପଣଙ୍କର 52,000 କିଲୋମିଟର ଓରିଜିନାଲ ଚାଲିଛି। କଲର ବି ଆପଣଙ୍କର ଓରିଜିନାଲ ଅଛି, ବଢିଆ ଅଛି ଗାଡ଼ି, ବଢିଆ କଣ୍ଡିସନ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସିଂ ରହିବ 4,80,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଅଛି। ଓକେ, ତ ନେକ୍ସଟ ଗାଡ଼ି ପାଖକୁ ଆସିବା। ବର୍ତ୍ତମାନ ଏଇଟା ଅଛି ଆମର ଅଲ୍ଟୋ 800।
ନାଇଁ, ଏଇଟା ଆପଣଙ୍କର ଅଲ୍ଟୋ K10।
K10, ଆଚ୍ଛା।
ଅଲ୍ଟୋ K10 2018 ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଜେନୁଇନ୍ ଆପଣଙ୍କ ଚାଲିଛି 28,000 କିଲୋମିଟର। ଗାଡ଼ି ବଢ଼ିଆ ଅଛି। ଏ ପ୍ରାଇସିଂ ରହିବ 3,30,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ପୁଣି ଆସିବା ଆମେ ଅଲ୍ଟୋ 800।
ଏଇଟା ଆପଣଙ୍କର ଅଲ୍ଟୋ 800 VXI ରହିବ, 2018, ଫାଷ୍ଟ ଓନର, ହ୍ୱାଇଟ୍ କଲର ଗାଡ଼ି। ଆପଣଙ୍କର ଜେନୁଇନ୍ ଚାଲିଛି 47,000। ପ୍ରାଇସିଂ ରହିବ 3,10,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଅଛି। ଓକେ, ତ ତାପରେ ଆମ ପାଖରେ ଅଛି ୱାଗେନାର। ଏଇଟା କେବେର?
ଏଇଟା ରହିବ ଆପଣଙ୍କର ୱାଗନର VXI 1.2, 1200 CC ବାଲା ଇଞ୍ଜିନ୍ ଅଛି ଏଇଟା। 2019ର ଗାଡ଼ି ରହିବ। ଫାଷ୍ଟ ଓନରରେ ଗାଡ଼ି ରହିବ, ହ୍ୱାଇଟ୍ କଲର, ଭୁବନେଶ୍ୱର ନମ୍ବର। ଗାଡ଼ିର ପ୍ରାଇସିଂ ରହିବ 5,20,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଆଚ୍ଛା, ଓକେ। ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ରିଟ୍ଜ। ଏଇଟା ଡିଜେଲ ଅଛି କି?
ଏଇଟା ଆପଣଙ୍କର ଡିଜେଲ ଭର୍ସନ ରହିବ, 2012ର ରହିବ ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କର ଓରିଜିନାଲ କିଲୋମିଟର ଚାଲିଛି 52,000।
ପ୍ରାଇସିଂ ରହିବ 2,50,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ତ ବର୍ତ୍ତମାନ ଆମ ପାଖରେ ନେକ୍ସଟ ଗାଡ଼ି ଅଛି ପୁଣି ଆଉ ଗୋଟେ ରିଟ୍ଜ। ଏଇଟା କେବେର ଅଛି?
ସେଟା ଦେଖିଲେ ଆପଣ ଡିଜେଲ, ଏଇଟା ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ରହିବ। ଏଇଟା ବି 2012 ରହିବ। ସେଟା ଓଆର ନମ୍ବର ଥିଲା, ଏଟା ଓଡି ନମ୍ବର ଆପଣଙ୍କର। 2012 ଲାଷ୍ଟର ଗାଡ଼ି ରହିବ। ଜେନ୍ୟୁନ୍ ଆପଣଙ୍କର 82,000 କିଲୋମିଟର ରନିଂ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଭୁବନେଶ୍ୱର ନମ୍ବର ମଧ୍ୟ ଅଛି। ସିଲଭର କଲରରେ ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସିଂ ରହିବ ଏଇଟା ଆପଣଙ୍କର ସେମ୍ 2,50,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇପାରିବ। ଓକେ, ତ ଆମ ପାଖରେ ଏ ରୋର ଲାଷ୍ଟ ଗାଡ଼ି ଅଛି, ଏଇଟା ଆମର ଡାଟସନ୍।
ଏଇଟା ଆପଣଙ୍କର ଡାଟସନ୍ ଗୋ ପ୍ଲସ୍ ଅଛି, 7 ସିଟରରେ ଗାଡ଼ି ରହିବ, 2018 ରହିବ।
2018 ଗାଡ଼ି।
ଆଜ୍ଞା, ସିଲଭର କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସିଂ ରହିବ 3,50,000, ତାପରେ ଅନ୍ ଟେବୁଲ
ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇପାରିବ। ତ ଡାଟସନ୍ର ପାଖାପାଖି ନବାର ଫାଇଦା ହେଉଛି 7 ସିଟର ଯେହେତୁ ଅଛି।
7 ସିଟର, ଛୋଟ ଗାଡ଼ି ହେଲେ ବି ମଧ୍ୟ ଆପଣଙ୍କର 7 ସିଟର ରହୁଛି।
Go Plus ଟା ଅଛି।
ଛୋଟ ଫ୍ୟାମିଲି ହେଇଥିଲେ ବହୁତ ବଢିଆ, ଆରାମସେ ଯାଇପାରିବେ ଆ ଦେହରେ।
ହଁ। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଏକ୍ସେଣ୍ଟ।
ଏଇଟା ଆପଣଙ୍କର ରହିବ ହୁଣ୍ଡାଇ ଏକ୍ସେଣ୍ଟ, 2019 ମଡେଲ ଗାଡ଼ି ରହିବ। ଡିଜେଲ ଭର୍ସନ ରହିବ ଏଟା।
ଡିଜେଲ ରହିବ।
ଡିଜେଲ, ଭୁବନେଶ୍ୱର ନମ୍ବର ରହିବ, ହ୍ୱାଇଟ୍ କଲର ଗାଡ଼ି ରହିବ। ଜେନୁନ୍ ଆପଣଙ୍କର 45,000 କିଲୋମିଟର ରନିଂ ଅଛି। ପ୍ରାଇସିଂ ରହିବ 4,90,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ମଧ୍ୟ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଆସିଗଲା ବର୍ତ୍ତମାନ ଇକୋ, ମାରୁତି ଇକୋ।
ଏଇଟା ଆପଣଙ୍କର ମାରୁତି ଇକୋ 5 ସିଟର ୱିଥ୍ ଏସି, ଫାଷ୍ଟ ଓନର ଗାଡ଼ି ରହିବ। 2019ର ରହିବ।
2019ର ଗାଡ଼ି। କେତେ କ'ଣ ପ୍ରାଇସ୍ ଅଛି?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 4,50,000, ତାପରେ ଅନ୍ ଟେବୁଲ ନେଗୋସିଏସନ। ଗାଡ଼ି ଜେନୁଇନ୍ ଚାଲିଛି ଆପଣଙ୍କର 60,000।
60,000 ଚାଲିଛି, ଆଚ୍ଛା।
ଆଜ୍ଞା।
ତ ନେକ୍ସଟ ଗାଡ଼ି ଆମେ ଯିବା। ନେକ୍ସଟ ଗାଡ଼ି ହେଉଛି ଆମର ବ୍ରିଜା। ଏଇଟା କେବେର ଗାଡ଼ି ଅଛି?
ଏଇଟା ବୁକିଂ ଅଛି।
ଏଇଟା ବୁକିଂ ହେଇଯାଇଛି?
ବୁକିଂ ହେଇଯାଇଛି।
ଅଲରେଡି। ଏଇଟା କ'ଣ ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ଜେଡିଆଇ ପ୍ଲସ୍।
ଆଚ୍ଛା, ଓକେ।
ପୁରା ଟପ୍।
ତ ନେକ୍ସଟ ଗାଡ଼ି ହେଉଛି ଆମର ରେନଲ୍ଟର ଡଷ୍ଟର।
ଏଇଟା ଆପଣଙ୍କର ରେନଲ୍ଟ ଡଷ୍ଟର ରହିବ, ଆରଏକ୍ସଏସ୍ ମଡେଲ ରହିବ, 2017 ଲାଷ୍ଟର ଗାଡ଼ି ରହିବ। ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିବ, ଜେନୁଇନ୍ ଚାଲିଛି 72,000, ଡିଜେଲ ଭର୍ସନ ଗାଡ଼ି ରହିବ।
ଡିଜେଲ ଭର୍ସନ, ଆଜ୍ଞା।
ପ୍ରାଇସ୍ ରହିବ 6 ଲକ୍ଷ, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଅନ୍ ଟେବୁଲ negotiation ମଧ୍ୟ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ଆମେ ଯିବା ସୁଶାନ୍ତ ଭାଇଙ୍କ ସାଙ୍ଗରେ। ଏଇଟା ହେଉଛି ଆମର ଏସ୍ କ୍ରସ୍।
ଏଇଟା ମାରୁତି ସୁଜୁକି ଏସ୍ କ୍ରସ୍ ସ୍ମାର୍ଟ ହାଇବ୍ରିଡ୍ ରହିବ, ଜେଟା ଭର୍ସନ ଗାଡ଼ି ରହିବ, ଡିଜେଲ ରହିବ, 2017 ଲାଷ୍ଟର ଗାଡ଼ି ଅଛି, ହ୍ୱାଇଟ୍ କଲର ଅଛି। ଆପଣଙ୍କର ଜେନୁଇନ୍ ରନିଂ ଅଛି ଏଇଟା ଆପଣଙ୍କର 40,000। ପ୍ରାଇସିଂ ରହିବ ଏଇଟା ଆପଣଙ୍କର 7,70,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ମଧ୍ୟ ହୋଇପାରିବ।
ଆଜ୍ଞା।
ଆଚ୍ଛା, ୟାର ମାଇଲେଜ ପାଖାପାଖି କେତେ ଖଣ୍ଡେ ଆସିବ?
ମାଇଲେଜ ଆପଣଙ୍କର 24ରୁ 25 ଆସିବ ଆରାମ।
24ରୁ 25 ମାଇଲେଜ ଆସିବ ଏ ଗାଡ଼ିର।
ସ୍ମାର୍ଟ ହାଇବ୍ରିଡ୍ ଡିଜେଲଟା ଅଛି ଏଇଟା। 1.3।
1.3।
ଆଜ୍ଞା।
ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଯୋଉ ଅଛି, ସେଇଟା ହେଉଛି ଆମର ଭର୍ନା। ଏଇଟା କେବେର ଭର୍ନା ଅଛି?
ଡିମାଣ୍ଡେବଲ ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲର ରହିବ, ଭର୍ନା 1.6 SX model ରହିବ, ଭୁବନେଶ୍ୱର ନମ୍ବର ମଧ୍ୟ ରହିବ ଏଇଟା। ଏଇଟା ଆପଣଙ୍କର ପେଟ୍ରୋଲ ଭର୍ସନ ଗାଡ଼ି ରହିବ।
ପେଟ୍ରୋଲରେ ଅଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, 62,000 ଓରିଜିନାଲ କିଲୋମିଟର ଚାଲିଛି।
ଚାଲିଛି।
ପ୍ରାଇସିଂ ରହିବ ଆପଣଙ୍କର 6,90,000, ତାପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହୋଇପାରିବ। ଓକେ, ତ ନେକ୍ସଟ ହେଉଛି ମାରୁତି ସିଆଜ ଆମ ପାଖରେ ଅଛି। କେବେର ଏଇଟା?
ଏଇଟା ଆପଣଙ୍କର ମାରୁତି ସିଆଜ 2018 ଲାଷ୍ଟର ଅଛି, ପେଟ୍ରୋଲ ଭର୍ସନ ଗାଡ଼ି ରହିବ, ସ୍ମାର୍ଟ ହାଇବ୍ରିଡ୍ ଆଲଫା ମଡେଲ ଅଛି ଏଇଟା ଆପଣଙ୍କର।
ଓକେ, ଠିକ୍।
ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ଆପଣଙ୍କର ଜେନୁଇନ୍ ଚାଲିଛି, 40ରୁ 42,000 କିଲୋମିଟର ଜେନୁଇନ୍ ଚାଲିଛି। ପ୍ରାଇସିଂ ରହିବ ଏଇଟା ଆପଣଙ୍କର 7,70,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ମଧ୍ୟ ହୋଇପାରିବ।
ଆଜ୍ଞା।
ତ ସୁଶାନ୍ତ ଭାଇ, ଗୋଟେ କଥା ଆମେ ପଚାରିବା। ଆଚ୍ଛା, ଆମର ଯେତିକି ଗାଡ଼ି ଆମର ଷ୍ଟକରେ ଏଠି ଅଛି, ତ ୟା ଉପରେ କୌଣସି ଗାଡ଼ିର ଆଉ କିଛି କାମ ଅଛି?
କିଛି କାମ ନାହିଁ, ଯାହା ଛୋଟ ମୋଟ କାମ ଥିବ ସେଟା ଆମେ ପୁରା କମ୍ପ୍ଲିଟ୍ କରିକି ଦେବୁ।
କମ୍ପ୍ଲିଟ୍ କରିକି ଦେବେ। ଓକେ, ତ ଆମେ ନେକ୍ସଟ ଗାଡ଼ି ପାଖକୁ ଯିବା। ଏଇଟା ହେଉଛି ଆମର ଏମେଜ୍।
ଏଇଟା ଆପଣଙ୍କର ହୋଣ୍ଡା ଆମେଜ ରହିବ, SMT model, 2016 ଲାଷ୍ଟର ଗାଡ଼ି ରହିବ। ଡିଜେଲ ଭର୍ସନ ରହିବ। ଗାଡ଼ି ମାତ୍ର ଆପଣଙ୍କର ଜେନୁଇନ୍ ରନିଂ ଅଛି 60,000 କିଲୋମିଟର। ଟାୟାର ଅପଡେଟ୍, ସବୁ ଅପଡେଟ୍, ଗାଡ଼ି ପୁରା ଅପଡେଟ୍, ଫୁଲ୍ ଅପଡେଟ୍, ସିଟ୍ କଭର ନୂଆ। ଡିଜେଲ ଭର୍ସନ ଗାଡ଼ି ରହିବ, ଫାଷ୍ଟ ଓନର ରହିବ। ପ୍ରାଇସିଂ ଅଛି ଏଇଟା ଆପଣଙ୍କର 4,40,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ମଧ୍ୟ ହୋଇପାରିବ। ଓକେ, ତ ନେକ୍ସଟ ଗାଡ଼ି ଆମେ ଯିବା। ନେକ୍ସଟ ଗାଡ଼ି ହେଉଛି ଆମର ନିଓଜ, ଗ୍ରାଣ୍ଡ i10 ନିଓଜଟା।
ଏଇଟା ଆପଣଙ୍କର ହୁଣ୍ଡାଇ ଗ୍ରାଣ୍ଡ i10 ନିଓସ୍, ନ୍ୟୁ ସେପ୍ରେ ଗାଡ଼ି ରହିବ, 2019 ଡିସେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ।
କେବେର ଅଛି?
ମାତ୍ର ଜେନୁଇନ୍ ରନିଂ ଅଛି 33,000 କିଲୋମିଟର, ପେଟ୍ରୋଲ ଭର୍ସନ ରହିବ ଏଇଟା, ସ୍ପୋର୍ଟସ ମଡେଲ। ପ୍ରାଇସିଂ ରହିବ ଏଇଟା 5,90,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ମଧ୍ୟ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ହେଉଛି ଏସ୍ କ୍ରସ୍। ପୁଣି ଆଉ ଗୋଟେ ଏସ୍ କ୍ରସ୍ ଆସିଗଲା।
ଏଇଟା ଆପଣଙ୍କର ବି ସେମ୍, ସେଟା ଦେଖିଲେ ଆପଣଙ୍କର ଜେଟା ମଡେଲ, ଏଇଟା ଆପଣଙ୍କର ଡେଲ୍ଟା ମଡେଲ ରହିବ, 2018 ଲାଷ୍ଟର ଗାଡ଼ି ରହିବ।
18 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହିବ। ଜେନୁଇନ୍ ଆପଣଙ୍କର ଚାଲିଛି 60,000 କିଲୋମିଟର, ଓରିଜିନାଲ କଲର, ବଢ଼ିଆ ଅଛି ଗାଡ଼ି, ଡିଜେଲ ସ୍ମାର୍ଟ ହାଇବ୍ରିଡ୍ ଅଛି। ପ୍ରାଇସିଂ ରହିବ ଆପଣଙ୍କର 7,40,000, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଆଚ୍ଛା, ଏଇଟା ବି ଟପ୍ ମଡେଲ ଅଛି ବୋଧେ?
ଏଇଟା ଆପଣଙ୍କର ଡେଲ୍ଟାଟା ଅଛି।
ଡେଲ୍ଟାଟା ଅଛି, ଆଚ୍ଛା।
ଜେଟାର ତଳ ମଡେଲ।
ଜେଟାର ତଳ ମଡେଲଟା, ଓକେ।
ଏଇଟା ଆପଣଙ୍କର ଅଲରେଡି ଜେଟା ହେଇଯାଇଛି, ଆପଣଙ୍କର ଆଲୟ ହ୍ୱିଲ୍ ସବୁ ଲାଗିଯାଇଛି।
Alloy wheel ଲାଗିଯାଇଛି।
ଜେଟା ମଡେଲ ଅଲରେଡି କହିବାକୁ ଗଲେ ଜେଟା ମଡେଲ।
ଓକେ, ତ ନେକ୍ସଟ ଗାଡ଼ି ଅଛି ଆମର ହୁଣ୍ଡାଇ ଇଲାଇଟ୍।
ଏଇଟା ଆପଣଙ୍କର ହୁଣ୍ଡାଇ i20 ଆସ୍ତା ମଡେଲ ରହିବ। ଏଇଟା 2018 ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ଭୁବନେଶ୍ୱର ନମ୍ବର ରହିବ।
ଆସ୍ତା ମଡେଲ, ଓକେ।
ଗାଡ଼ି ମାତ୍ର ଆପଣଙ୍କ ଜେନୁଇନ୍ ଚାଲିଛି 50,000 କିଲୋମିଟର ଜେନୁଇନ୍ ଚାଲିଛି। ସିଲଭର କଲର ଗାଡ଼ି ରହିବ।
ଆଲୟ ହ୍ୱିଲ୍ ମଧ୍ୟ ଅଛି ୟା ଦେହରେ?
ଆଲୟ ହ୍ୱିଲ୍ ଆପଣଙ୍କର ଆସ୍ତା ମଡେଲ, ପୁସ୍ ବଟନକୁ ଛାଡ଼ିକି ବାକି ସବୁ ଅଛି।
ବାକି ଅଲ୍ ଆଭେଲେବଲ୍।
ସବୁ ଆପଣଙ୍କର ବ୍ୟାକ୍ କ୍ୟାମେରା, ଟଚ୍ ସ୍କ୍ରିନ୍ ସବୁ।
ଆଜ୍ଞା।
ତ ଆପଣଙ୍କର ପେଟ୍ରୋଲ ଭର୍ସନ ରହିବ।
ଆଚ୍ଛା, କେତେ ପ୍ରାଇସ୍ ଅଛି?
ପ୍ରାଇସ୍ ରହିବ ଏଇଟା ଆପଣଙ୍କର 6,30,000, ତାପରେ ଅନ୍ ଟେବୁଲ
ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ବାଲେନୋ।
ଏଇଟା ଆପଣଙ୍କର ରହିବ ମାରୁତି ସୁଜୁକି ବାଲେନୋ ଜେଟା ମଡେଲ ରହିବ ଏଇଟା।
ଜେଟା model।
ଏଇଟା ଆପଣଙ୍କ 2017 ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ମାତ୍ର ଆପଣଙ୍କର 55,000 କିଲୋମିଟର ରନିଂ ଅଛି। ପେଟ୍ରୋଲ ଭର୍ସନ ରହିବ। ପ୍ରାଇସିଂ ରହିବ 5,70,000, ତାପରେ ଅନ୍ ଟେବୁଲ ନେଗୋସିଏସନ୍।
ନେଗୋସିଏସନ୍ ମଧ୍ୟ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ଅଛି ଭକ୍ସୱାଗନ୍ ପୋଲୋ।
ଫାଷ୍ଟ ଦେଖିଥିଲେ ଜିଟି ଲାଇନ୍, ଏଇଟା ହେଉଛି ଆପଣଙ୍କର ହାଇ ଲାଇନ୍। ଗାଡ଼ି 2015 ରହିବ, ଭୁବନେଶ୍ୱର ନମ୍ବର ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 72,000 କିଲୋମିଟର ଓରିଜିନାଲ ଅଛି। ଗାଡ଼ି ବି ଆପଣଙ୍କର କଲର ଟଚ୍ ଅପ୍ ଡେଣ୍ଟିଂ କୋଉଠି ନାହିଁ, ବଢ଼ିଆ କଣ୍ଡିସନ ଅଛି ଗାଡ଼ି। ପ୍ରାଇସିଂ ରହିବ 4,90,000, ତାପରେ ଅନ୍ ଟେବୁଲ ନେଗୋସିଏସନ୍।
ନେଗୋସିଏସନ୍ ହେଇପାରିବ। ଆଚ୍ଛା, କେତେ ଲୋକ ପଚାରନ୍ତି ଆକ୍ଚୁଆଲି ଭକ୍ସୱାଗନ୍ କିମ୍ବା ପୋଲୋ ଗାଡ଼ି ନେବାଟା ବେଶୀ ମେଣ୍ଟେନାନ୍ସ ଗାଡ଼ିରେ ଥାଏ, ତ ସେଇଟା କ'ଣ ପାଇଁ ମେଣ୍ଟେନାନ୍ସ ସେମିତି କିଛି ଥାଏ ନା ଆକ୍ଚୁଆଲି ସେଇଟା ଚଲେଇବା ଉପରେ ଡିପେଣ୍ଡ କରୁଛି?
ସେଇଟା ଆପଣଙ୍କର ଚଲେଇବା ଉପରେ ଡିପେଣ୍ଡ କରେ। ଆପଣ ଠିକ୍ ଟାଇମ୍ରେ ମେଣ୍ଟେନ୍ କରିବେ ଗାଡ଼ିକି, ଠିକ୍ ଟାଇମ୍ରେ ମୋବିଲ, କୁଲାଣ୍ଟ, ଯାହା ଯାହା ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଆପଣ ଯଦି ସେ ପ୍ରୋବ୍ଲେମକୁ ସଲ୍ଭ କରିବେ, ଗାଡ଼ି କେବେ ଆପଣଙ୍କୁ ଧୋକା ଦେବନି କିଛି।
ସେ ଯେକୌଣସି ଗାଡ଼ି ହଉ।
ଯେକୌଣସି ଆପଣ ରଫ୍ ୟୁଜ୍ କରିବେ ଗାଡ଼ିକି, ପୁରା ଶହେ ଶହେରେ ଦୌଡ଼େଇବେ, ଅଟୋ ଖାଲରେ ପକେଇବେ, ଏଥିରେ ପକେଇବେ, ଅଟୋମେଟିକ୍ ଆପଣଙ୍କୁ କାମ ମାଗିବ।
ଯେକୌଣସି ଗାଡ଼ି ହଉ। ଓକେ।
ଯେହେତୁ ଏଟା ମେଣ୍ଟେନାନ୍ସ ରହିବ, ଯାହାହେଲେ ବି ଦାମିକିଆ ଗାଡ଼ି ମାନେ ମେଣ୍ଟେନାନ୍ସ ଟିକେ ରହିବ।
ଏଇଟା ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡ଼ି।
Premium segment ର ଗାଡ଼ି।
ଓକେ, ତ ନେକ୍ସଟ ଗାଡ଼ି ହେଉଛି ଆମର ଇଅନ୍। ଏଇଟା କେବେର ଅଛି?
ଏଇଟା ଅଛି ଆପଣଙ୍କର 2014ର ରହିବ, ମାଗ୍ନା ପ୍ଲସ୍ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ସିଲଭର କଲର ରହିବ। ଜେନୁଇନ୍ ଆପଣଙ୍କର 36,000 କିଲୋମିଟର ଚାଲିଛି। ଗାଡ଼ି ପୁରା ଓରିଜିନାଲ ଅଛି, କୋଉଠି ଟଚ୍ ଅପ୍, କଲର ଡେଣ୍ଟିଂ ନାହିଁ, ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କର 2,50,000, ତାପରେ ନେଗୋସିଏସନ୍।
ଗାଡ଼ିର କଲର ବି ଆମେ ଦେଖିପାରିବା, ଗାଡ଼ିର କଲର ବି ବହୁତ ବଢ଼ିଆ ଅଛି।
ସିଟ୍ କଭର ଏବେ ରିସେଣ୍ଟଲି ନୂଆ ବି ପଡ଼ିଛି ସିଟ୍ କଭର। ଗାଡ଼ି ବଢ଼ିଆ କଣ୍ଡିସନ ଅଛି।
ଓକେ, ତ ଆମ ପାଖରେ ମଝିରେ ମିଡିଲରେ ଯେଉଁ ଗାଡ଼ି ଅଛି ଇକୋ ଗୋଟେ, ଆଉ କ'ଣ କ'ଣ ଅଛି ଆମେ ଦେଖିବା। ଆଚ୍ଛା ସୁଶାନ୍ତ ବାବୁ, ଗୋଟେ କଥା ଆମେ ପଚାରିବା, ତ ଏଠି ଯେତିକି ଗାଡ଼ି ଅଛି ସବୁ ଗାଡ଼ିର ରିଫାଇନାନ୍ସ ହେଇପାରିବ?
ସବୁ ଗାଡ଼ିରେ ହେଇପାରିବ।
ହେଇପାରିବ।
ବାକି ଓଆର ନମ୍ବର ଛାଡ଼ିକି।
ଓଆର ନମ୍ବର ଛାଡ଼ିକି ସେଇଟା ହେଇପାରିବନି, କେବଳ କ୍ୟାସ୍ରେ ଆପଣଙ୍କୁ କ୍ୟାସ୍ରେ ଆପଣ ନେବାକୁ ପଡ଼ିବ।
ହେଇପାରିବନି। କେବଳ କ୍ୟାସ୍ରେ ପରଚେସ୍ କରିବେ।
ଆଚ୍ଛା, ଓନରସିପ୍ ଟ୍ରାନ୍ସଫର କେତେ ଦିନ ଆପଣ କରିଦେଉଛନ୍ତି?
ଓନରସିପ୍ ଟ୍ରାନ୍ସଫର ଆମର 10ରୁ 15 ଦିନ ଭିତରେ।
10ରୁ 15 ଦିନ ଭିତରେ। ଓକେ, ଆମେ ନେକ୍ସଟ ଗାଡ଼ି ପାଖକୁ ଯିବା, ମାରୁତି ଇକୋ। ଏଇଟା କେବେର ଅଛି?
ଏଇଟା ଆପଣଙ୍କର ରହିବ 2018 ମାରୁତି ଇକୋ, 5 seater with AC। First owner ଗାଡ଼ି ରହିବ, 65 କିଲୋମିଟର ଓରିଜିନାଲ ଚାଲିଛି।
65,000 କିଲୋମିଟର, ହଁ ଆଜ୍ଞା।
65। ପ୍ରାଇସିଂ ରହିବ ଏଇଟା ଆପଣଙ୍କ 4,30,000, ତାପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏସନ୍ ମଧ୍ୟ ହେଇପାରିବ। ଆଚ୍ଛା, ତ ନେକ୍ସଟ ଗାଡ଼ି ହେଉଛି ଆମେ ଯିବା ହଣ୍ଡା ସିଟି ପାଖକୁ। ଏଇଟା କେବେର କ'ଣ ହଣ୍ଡା ସିଟି ଅଛି?
ହୋଣ୍ଡା ସିଟି ତ ଆମର ବୁକିଂ ହେଇଯାଇଛି ଅଲରେଡି।
ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି। ଓକେ, ଠିକ୍ ଅଛି। ତ ବହୁତ ଭଲ ଲାଗିଲା କି ଆକ୍ଚୁଆଲି ଗାଡ଼ି ଷ୍ଟକ୍ରେ ଥିବା ଅବସ୍ଥାରେ ମଧ୍ୟ କେତେ ଗାଡ଼ି ଅଛି ଯୋଉଟାକି ବୁକିଂ ହେଇଯାଇଛି, ହଟ୍ ଗାଡ଼ି ଗୁଡ଼ାକ। ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ୱାଗେନର ଅଛି, OD 01 C 4770, ବଢ଼ିଆ ନମ୍ବର ଗୋଟେ ହେଇଛି।
ଏଇଟା ଆପଣଙ୍କର ୱାଗନର ଭିଏକ୍ସଆଇ ରହିବ, 2013 ଡିସେମ୍ବରର ଗାଡ଼ି ରହିବ ଏଇଟା। ସେକେଣ୍ଡ ଓନର ଗାଡ଼ି ରହିବ।
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର। ଆପଣଙ୍କର ଜେନୁଇନ୍ ଚାଲିଛି, 74,000 ଜେନୁଇନ୍ ଚାଲିଛି। ଗାଡ଼ି ବଢ଼ିଆ କଣ୍ଡିସନ ଅଛି, ଟାୟାର ଚାରିଟାଙ୍କ ପୁରା ନୂଆ ଅଛି, ଷ୍ଟେପିନି ବି ଆପଣଙ୍କର ପୁରା ବଢ଼ିଆ କଣ୍ଡିସନ ଅଛି। ଆପଣଙ୍କର ବାଲେଶ୍ୱର ନମ୍ବର ଗାଡ଼ି ରହିବ। ପ୍ରାଇସିଂ ରହିବ 2,80,000, ତାପରେ ଅନ୍ ଟେବୁଲ ନେଗୋସିଏସନ୍।
ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ଓକେ, ରିଫାଇନାନ୍ସ ମଧ୍ୟ ହେଇପାରିବ?
ହଁ, ରିଫାଇନାନ୍ସ ମଧ୍ୟ ହେଇପାରିବ। ଏଇଟା ଅଛି ଆପଣଙ୍କର ମହିନ୍ଦ୍ରା XUV 300 88 optional with dual tone colour ବି ଆପଣ ପାଇଯିବେ। ଗାଡ଼ି 2019 ଲାଷ୍ଟ ରହିବ, ଡିଜେଲ ଭର୍ସନ ଗାଡ଼ି ରହିବ। ସନରୁଫ ବି ଆଦର ଆଭେଲେବୁଲ୍ ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିବ, ଓରିଜିନାଲ କିଲୋମିଟର ଚାଲିଛି 57,000। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଟାୟାର ପାଖରୁ ଆରମ୍ଭ କରି ଷ୍ଟେପିନ୍ ପର୍ଯ୍ୟନ୍ତ ବଢ଼ିଆ କଣ୍ଡିସନ ଅଛି ଗାଡ଼ି। ଆପଣ ପ୍ରାଇସିଂ ରହିବ 10,20,000, ତାପରେ ଅନ୍ ଟେବୁଲ ନେଗୋସିଏସନ୍।
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି?
ଇନ୍ସୁରାନ୍ସ ଭ୍ୟାଲିଡିଟି ସବୁ ପେପର ପୁରା ଅପଡେଟ୍ ଅଛି। ଆଜ୍ଞା।
ଆମେ ଦେଖିଲେ ସୁଶାନ୍ତ ବାବୁ, କେତେ ଖଣ୍ଡ ଗାଡ଼ି ଆମେ ଦେଖିଲେ ଆଜି?
ଷ୍ଟକରେ ଏବେ ଆପଣଙ୍କର ଆଭେଲେବୁଲ 27ରୁ 28 ଖଣ୍ଡ ଭଳିଆ ଗାଡ଼ି ଅଛି।
27, 28 ଖଣ୍ଡ, ଆହୁରି ପ୍ଲସ୍ ଇଏ ପାଇପଲାଇନରେ ମଧ୍ୟ ଅଛି।
ଆହୁରି ବି ଆହୁରି ବି ଆସିବ ଗାଡ଼ି, ଆସିବାର ନାହିଁ, ମାନେ ଏବେ କିଛି ଆସିନି। ଆହୁରି ବି ଆସିବ ଆଗକୁ, 8-10 ଦିନ ଭିତରେ ଆହୁରି ବି ପାଞ୍ଚ ସାତ ଖଣ୍ଡ ଗାଡ଼ି ଭଳିଆ ଆସିବ। ଆସିଲେ ଆଉ ନେକ୍ସଟ ଆଉ ଭିଡ଼ିଓ ଦେଖିପାରିବେ।
ତ ପ୍ରଥମ କଥା ହେଉଛି ପ୍ରତି ଡିଲର ପଏଣ୍ଟର କିଛି ନା କିଛି କ୍ଲଜ୍ ଥାଏ, କିଛି ନିୟମ ଥାଏ। ତ ସେଇ ନିୟମ ଭିତରେ ପ୍ରତି ଡିଲରସିପ୍ ତାଙ୍କର ଡିଲର ପଏଣ୍ଟରେ ବିଜନେସ୍ କରନ୍ତି। ତ ମୁଁ କେତେଟା କ୍ଲଜ୍ ପଚାରିବି, ସେଇଟା ଆମର ଭିଉର୍ସ ମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ କି ଆକ୍ଚୁଆଲି କ'ଣ ରୁଲ୍ସ ରେଗୁଲେସନ୍ ଅଛି ଟିଏ ମୋଟରର। ତ ପ୍ରଥମ କଥା ହେଉଛି ଆପଣଙ୍କର ଏଠି ରିଫାଇନାନ୍ସ ଆଭେଲେବୁଲ୍?
Refinance available.
ଆଜ୍ଞା। ତାପରେ ହେଉଛି ଆପଣଙ୍କର ଓନରସିପ୍ ଯେଉଁ ଟ୍ରାନ୍ସଫର ଆପଣ କରୁଛନ୍ତି, କେତେ ଦିନ ଓନରସିପ୍ ଟ୍ରାନ୍ସଫର?
ଓନରସିପ୍ ଟ୍ରାନ୍ସଫର ଆମର 10ରୁ 15 ଦିନ।
10ରୁ 15 ଦିନ ଓନରସିପ୍ ଟ୍ରାନ୍ସଫର ଆପଣ କରିଦେଉଛନ୍ତି। ଆଚ୍ଛା, ତାପରେ ଇନ୍ସୁରାନ୍ସ ହେରିକା ସବୁ ଆପଣ କରିକି ଦେଉଛନ୍ତି?
ଇନ୍ସୁରାନ୍ସ ତ ଆପଣ ଯୋଉ ଗାଡ଼ିରେ ନଥିବ, ଆମେ ଥାର୍ଡ ପାର୍ଟି କରିକି।
ଥାର୍ଡ ପାର୍ଟି କରିକି ଦେଉଛନ୍ତି। ଆଚ୍ଛା, ଥାର୍ଡ ପାର୍ଟି ଇନ୍ସୁରାନ୍ସ ସେ କରିକି ଦେଉଛନ୍ତି। ଫୁଏଲ୍ ଦେଉଛନ୍ତି ଗାଡ଼ିରେ ଡେଲିଭରି ଟାଇମ୍ରେ?
ଫୁଏଲ୍ ଦବୁ।
ଖୋଲିଦେବେ ସେଇଟା। ବଟ୍ ବଜେଟ୍ ଉପରେ ଡିପେଣ୍ଡ କରେ କେତେ ନେଗୋସିଏସନ ହଉଛି କଣ।
ନେଗୋସିଏସନ ହଉଛି କେତେ ଗୋଟେ ଗାଡ଼ି ଫାଇନାଲ ହଉଛି।
ଯଦି ଠିକ ଠାକ ବେଶୀ ବାର୍ଗେନିଂ ହେଲେ ତ ଦେଇ ହବନି ସେ ସବୁ ଜିନିଷରେ। ଓକେ। ତାପରେ ଫିର୍ ବି ଆମେ ଦଉଛୁ।
ଫିର୍ ବି ଆମେ ଦଉଛୁ। ଦଉଛୁ।
ଆଚ୍ଛା, ଯଦି କୌଣସି ଗାଡ଼ିର ଇଞ୍ଜିନ୍ ଅଏଲ୍ ଫଏଲ୍ ଚେଞ୍ଜ ହଉଛି, ତ ସେଗୁଡ଼ାକ ଆପଣ କରୁଛନ୍ତି?
ନାଇଁ, ସେଟା କଷ୍ଟମର।
ସେଇଟା କଷ୍ଟମର ଦାୟିତ୍ୱ। ତ ପ୍ରାୟ ଆପଣ ଜାଣିଥାନ୍ତୁ କି ଆକ୍ଚୁଆଲି ଯେଉଁମାନେ ପ୍ରି ଓନ୍ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ନେଉଛନ୍ତି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଦାୟିତ୍ୱ ହେଉଛି ଆପଣଙ୍କର। କୌଣସି ଡିଲର ପଏଣ୍ଟ ଇଞ୍ଜିନ୍ ଅଏଲ୍ ପ୍ରାୟତଃ ଚେଞ୍ଜ କରନ୍ତିନି। ତ ତେଣୁକରି ଏଇଟା ମାଇଣ୍ଡରେ ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ବାକି ରହିଲା ଆମର ଓନରସିପ୍ ଟ୍ରାନ୍ସଫର, ତ ୱାନ୍ ୱିକ୍ରେ ଆପଣଙ୍କର ହେଇଯାଉଛି। ଆଚ୍ଛା, ରିଫାଇନାନ୍ସ ଯୋଉଟା ଅଛି, ରିଫାଇନାନ୍ସଟା ଆପଣ ଅଲ୍ ଓଡ଼ିଶା ରିଫାଇନାନ୍ସ କରୁଛନ୍ତି ନା ସେମିତି କିଛି ଅଛି district?
All Odisha, all Odisha.
All Odisha refinance କରୁଛନ୍ତି। ଓକେ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଗାଡ଼ି ଅପଡେଟ୍ ସୁଶାନ୍ତ ଭାଇ ଦେଖିବା। Thank you so much. ତ ସୁଶାନ୍ତ ବାବୁ, ବର୍ତ୍ତମାନ କଥା ହେଉଛି ଟିଏମ୍ ମୋଟର ଲୋକେସନ ଟିକେ ଭିଉର୍ସ ମାନଙ୍କୁ କହିଦେବେ।
ଲୋକେସନ, ଆପଣ ଯଦି କଟକ ପଟୁ ଆସୁଛନ୍ତି, ଡାଇରେକ୍ଟ ଭୁବନେଶ୍ୱର ହାଇଟେକ୍ ଛକ ପୁରୀ ବାଇପାସକୁ ଏଣ୍ଟ୍ରି କରିବେ। ଜଷ୍ଟ 300 ମିଟର ଖଣ୍ଡେ ଆସିବେ, ଦେଖିବେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଗ୍ୟାଲେକ୍ସି ଅଟୋମୋବାଇଲ୍ସ ପଡ଼ିବ। ଗ୍ୟାଲେକ୍ସି ଅଟୋମୋବାଇଲ୍ସର ବ୍ୟାକ୍ ସାଇଡ଼୍ରେ ହେଉଛି ଆମ ଷ୍ଟକ୍। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, କେଶୁରା ଛକ ପରେ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକ ଜଷ୍ଟ ଆପଣ ସେଇ 300-400 ମିଟର କ୍ରସ୍ କଲା ପରେ ସେଇ ଆପଣଙ୍କର ସେମ୍ ଲୋକେସନ୍ ଗ୍ୟାଲେକ୍ସି ଅଟୋମୋବାଇଲ୍ସ, ତା ବ୍ୟାକ୍ ସାଇଡ଼୍ରେ ଆମର ଷ୍ଟକ୍ଟା ଅଛି।
କଣ୍ଟାକ୍ଟ ନମ୍ବର କିଛି ଆପଣ ଭିଉର୍ସ ମାନଙ୍କୁ କହିପାରିବେ?
ହଁ, ଆପଣ ସ୍କ୍ରିନ୍ରେ ବି ଆପଣଙ୍କ ନମ୍ବର ବି ଫ୍ଲାସ୍ ହେଉଥିବ। ଯଦି ବି ଆପଣ ଲୋକେସନ୍ ନ ପାଇବେ, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିବେ। ମୁଁ ଯାଇକି ଆପଣଙ୍କୁ, ଯଦି ବି ଆପଣ ନ ପାଇବେ, ମୁଁ ଯାଇକି ଆପଣଙ୍କୁ ରିସିଭ୍ କରିନେବି, କିଛି ଅସୁବିଧା
ତ ଆପଣମାନେ ଭିଉର୍ସ ଆଜି ଦେଖୁଥିଲେ ଟିଏମ୍ ମୋଟର୍ସର ଷ୍ଟକ୍। ଆପଣମାନେ ଦେଖୁଥିବେ, ଆମେ ପାଖାପାଖି 25-26ଟା ଗାଡ଼ି ଆଜି ଷ୍ଟକ୍ରେ ଦେଖିଲେ। ତ ସବୁଥିରେ ରିଫାଇନାନ୍ସ ଆଭେଲେବୁଲ୍, ଇନ୍ସୁରାନ୍ସ ମଧ୍ୟ ଆପଣଙ୍କ ହେଇପାରିବ। ଆଉ ବାକି ରହିଲା ଓନରସିପ୍ ଯେଉଁ ଟ୍ରାନ୍ସଫର ହେଉଛି, ଗୋଟେ ୱିକ୍ରେ ଓନରସିପ୍ ଟ୍ରାନ୍ସଫର କରିଦେଉଛନ୍ତି। ଅଲ୍ ଓଡ଼ିଶା ରିଫାଇନାନ୍ସ ଆଭେଲେବୁଲ୍। ସେମିତି କିଛି ନାହିଁ ଯେ ଏ ଡିଷ୍ଟ୍ରିକ୍ଟରୁ ହେଇପାରିବ, ସେ ଡିଷ୍ଟ୍ରିକ୍ଟ ହେଇପାରିବନି। ବାକି ହେଉଛି ଆପଣଙ୍କର ଯେଉଁ ରିଫାଇନାନ୍ସର ଯେଉଁ ଡାଉନ୍ ପେମେଣ୍ଟ ରହୁଛି, ପ୍ରାୟ ଲୋକ କହନ୍ତି କମ୍ ଡାଉନ୍ ପେମେଣ୍ଟରେ ସେମାନେ ଗାଡ଼ି ନେବା ଦରକାର। ତ ସେଇଟା କେବଳ ଆପଣଙ୍କ ସିବିଲ୍ ଉପରେ ଡିପେଣ୍ଡ କରୁଛି, କାହିଁକିନା ଆପଣ ଯଦି ବ୍ୟାଙ୍କିଂ ଭଲ ଅଛି, ବିଜନେସ୍ ଭଲ ଅଛି, IT ଫାଇଟି ଦେଉଛନ୍ତି, ତାହେଲେ ଆପଣଙ୍କୁ କମ୍ ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇପାରିବ। ଆଉ ଥିଲା ଆଜିର ଟିଏମ୍ ମୋଟର ଷ୍ଟକ୍ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ କେଉଁ ଟାଇପ୍ର ଗାଡ଼ି ଆପଣଙ୍କୁ ଦରକାର, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବା ଦରକାର। ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ, ସବୁ ଆକ୍ସେପ୍ଟେବୁଲ୍, କାହିଁକିନା ଆପଣଙ୍କ କମେଣ୍ଟ ହିଁ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ତ ଆଜି ଯଦି ଆପଣମାନେ ଆମ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ନାଁ ହେଉଛି ବାଇକ୍ କାର୍ ବ୍ଲଗ୍ ଓଡ଼ିଶା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପୁଣି ଦେଖା ହେବା ଟିଏମ୍ ମୋଟରର new stock, new video, new ଇଏରେ ଆମେ ଦେଖା ହେବା ଟିଏମ୍ ମୋଟର୍ସରେ ପୁଣି। ଆଉ ଅପଡେଟ୍ ଯେଉଁ ଭିଡ଼ିଓ ଆସୁଛି, ଆଗକୁ ବହୁତ ଭିଡ଼ିଓ ଆସୁଛି, ଏମିତି ଦେଖୁଥାନ୍ତୁ ଆମର ଏ ଚ୍ୟାନେଲ୍ ବାଇକ୍ କାର୍ ବ୍ଲଗ୍ ଓଡ଼ିଶା। ଧନ୍ୟବାଦ, ଜୟ ଜଗନ୍ନାଥ।